ଏଇ ଓମେନ୍ସ ଡେ ମୁଁ ସରକାରଙ୍କଠୁ, କେନ୍ଦ୍ର ସରକାରଙ୍କଠୁ ଗୋଟିଏ ଗିଫ୍ଟ ମାଗିବାକୁ ଚାହୁଁଛି ଆଜ୍ଞା, rapist is a rapist and ସେ ମରିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଏକ ସନାତନୀ କେଶରିଆ ହିନ୍ଦୁ ତରଫରୁ ଆଜି ମହିଳା ଶକ୍ତି ପଦଯାତ୍ରା। ଆଉ ଆମେ ପଦଯାତ୍ରାର ଆମର ଗୋଟିଏ ମେସେଜ ଦବାର ଥିଲା ଆଜ୍ଞା, ନାରୀ କେବେ ବି ଅସହାୟ ନୁହଁ, ନାରୀ କେବେ ବି ଦୁର୍ବଳା ନୁହଁ, ନାରୀ ସବୁବେଳେ ଷ୍ଟ୍ରଙ୍ଗ, ପାୱାରଫୁଲ, ଆଉ ଦରକାର ପଡ଼ିଲେ ସିଏ ମହିଷାସୁରକୁ ମର୍ଦ୍ଦନ ବି କରିପାରିବ। ଆମେ ସେଇ କନସେପ୍ଟରେ ଆଜି ରାଜରାସ୍ତାରେ ଥିଲୁ, ପଦଯାତ୍ରା କରିଥିଲୁ। ଆଉ ସେୟା ହିଁ କନସେପ୍ଟ ଥିଲା କି ଆମର ଭାରତ ଯୋଉଠି କୁହାଯାଏ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଆଜ୍ଞା, ଯୋଉଠି ନାରୀ ଜାତିର ପୂଜା କରା ହଉଛି ସେଇଠି 33 କୋଟି ଦେବୀ ଦେବତାଙ୍କ ବାସ ହଉଛି। ତ ସେଥିପାଇଁ ଏଇ ଓମେନ୍ସ ଡେରେ ଆମେ ଚେଷ୍ଟା କରିବା ସୋସିଆଲ ମିଡିଆରେ ଓମେନ୍ସ ଡେ କୁ ନ ପାଳିକି ପ୍ରତ୍ୟେକ ଦିନ ଓମେନ୍ସ ଡେ ଭାବିକି ଘରର ଗୃହଲକ୍ଷ୍ମୀକୁ ସବୁବେଳେ ସମ୍ମାନ ଦବା, ସବୁବେଳେ ଭଲ ପାଇବା ଦବା, ତା ଡିଗ୍ନିଟିକୁ ହ୍ୟାମ୍ପର ନ ହଉ ଏମିତି ବ୍ୟବସ୍ଥା କରିବା, ସେ ଗୋଟିଏ ମେସେଜ ଦବାକୁ ଚାହୁଁଛି। ନିହାତି ଭାବରେ ଆଜ୍ଞା, ପର 90 ସେକେଣ୍ଡରେ ଗୋଟେ ଝିଅର ଆଜ୍ଞା ଦୁଷ୍କର୍ମ ହଉଛି ଏ ସେଇ ଭାରତ ଆଜ୍ଞା। ତ କୋଉଠି ନା କୋଉଠି ଆମକୁ ନିଜେ ଷ୍ଟ୍ରଙ୍ଗ ହବାକୁ ପଡିବ। ଆଉ ଆଇନ, ମୁଁ ଆପଣ ମାନଙ୍କ ମାଧ୍ୟମରେ ଆଗେ ଗୋଟେ ଜିନିଷ କହିବି, ମୁଁ କେବେ ବି କୋରିଲେଟ କରିପାରୁନି ଗୋଟେ ଜିନିଷ ସହିତ କି ମୋ ଭାରତରେ ଗୋଟେ ରେପିଷ୍ଟ ଆଜ୍ଞା କେବେ ବି ଘରେ ଜେଲରେ ବସିକି ସରକାରୀ ପଇସାରେ ଭୋଗ କରିବ, ଏଇଟା ମୁଁ କେବେ ବି ଜଷ୍ଟିଫାଏ କରିପାରୁନି ଆଜ୍ଞା। Rapist is a rapist and ସେ ରେପିଷ୍ଟ କୁ ଫାଶୀ ହବାର ଆବଶ୍ୟକତା ରହିଛି। ଏଇ ଓମେନ୍ସ ଡେ ମୁଁ ସରକାରଙ୍କଠୁ, କେନ୍ଦ୍ର ସରକାରଙ୍କଠୁ ଗୋଟିଏ ଗିଫ୍ଟ ମାଗିବାକୁ ଚାହୁଁଛି ଆଜ୍ଞା, rapist is a rapist and ସେ ମରିବା ଦରକାର। ରେପିଷ୍ଟ ସରକାରୀ ପଇସାରେ କେବେ ବି ଖାଇ ପିଇକି ଆରାମସେ ଅୟାସିରେ ବଞ୍ଚିବ, ସେଟା ଆଜ୍ଞା ଟଲରେବଲ ନୁହଁ ଆଜ୍ଞା। ଆମରି ଟ୍ୟାକ୍ସ ପଇସାରେ ରେପିଷ୍ଟ କେମିତି ଭୋଗ କରିକି ବଞ୍ଚି ପାରିବ? ତ ଏଇ ମେସେଜ ଆପଣ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ।